ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ପିଜା। ଏହା ତ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କର ପ୍ରିୟ ହୋଇଥାଏ। ଚାଲନ୍ତୁ, ଆଜି ଆମେ ଦେଖିବା ରୁଟିରେ ପିଜା। ଆପଣମାନେ ବାସି ରୁଟିରେ ମଧ୍ୟ କରିପାରିବେ, ସଙ୍ଗେ ସଙ୍ଗେ ବନେଇକିରି ମଧ୍ୟ ରୁଟିରେ ଆପଣମାନେ କରିପାରିବେ ଏହିପରି ପିଜା। ଚାଲନ୍ତୁ କରିବା ଏବେ। ଦେଖନ୍ତୁ, ମୁଁ ଏହିପରି ରୁଟି ନେଇଛି, ଦୁଇ ଦୁଇଟା କରିବି ଏପରି। ଦେଖନ୍ତୁ, ଏପରି ରୁଟି ମୁଁ ସକାଳେ ବନେଇକରି ରଖିଥିଲି, ଆକୁ ଏହିପରି କରୁଛି। ପ୍ରଥମେ ଗୋଟେ ରୁଟିରେ ଆମେ ସସ୍ ପକାଇବା। ଆପଣଙ୍କର ଯେଉଁଟା ବି ପସନ୍ଦ ସସ୍, ସେଇଟା ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ଏପରି ଚିଜ୍ ନେଇଛି ମଧ୍ୟ, ଚିଜ୍କୁ ବାହାର କରିଦେବା। ସେଥିରେ ଆମେ ଅଳ୍ପ ଚିଜ୍ ପକାଇଦେବା। ଚିଜ୍ ପକାଇ ଦେଇ ତାପରେ ଆଉ ଗୋଟେ ରୁଟି ରଖିବା। ସେଥିରେ ଆଉ ଥରେ ଆମେ ସସ୍ ପକାଇବା। ସସ୍ ପକାଇ ଚାରି ସାଇଡ଼୍ ଲଗାଇଦେବା। ସେଥିରେ ଆମେ ଚିଲି ସସ୍ ପକାଉଛନ୍ତି। ଆପଣଙ୍କୁ ଯଦି ବେଶୀ ରାଗ ଖାଉଥିବେ, ଚିଲି ସସ୍ ମଧ୍ୟ ଏଥିରେ ପକାଇ ପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ସସ୍ରେ, ସେଇଟା ଆପଣମାନେ ଲଗେଇକି କରିପାରିବେ। ଦେଖନ୍ତୁ, ମୁଁ ଏପରି ପରିବା ସବୁ, ଭେଜିଟେବୁଲ୍ ସବୁ କାଟିକି ରଖିଛି। ସୁଇଟ୍ କର୍ଣ୍ଣକୁ ମଧ୍ୟ କାଟିକି ରଖିଛି। ଏବେ ଚାଲନ୍ତୁ, ଆମେ ଏବେ ସବୁ ଯାକ ଗୋଟେ ଗୋଟେ ଭେଜିଟେବୁଲ୍ ରଖିବା। ଦେଖନ୍ତୁ, କ୍ୟାପ୍ସିକମ୍ ଏପରି ରଖିଦେଉଛି। ସେଥିରେ ଆମେ ଚିଜ୍ ଟିକେ ପକାଇଦେବା। ତାପରେ ଆମେ ଭେଜିଟେବୁଲ୍ ସବୁ ରଖିବା। ଦେଖନ୍ତୁ, ଇଏ ଗ୍ରୀନ୍ର କ୍ୟାପ୍ସିକମ୍, ଇଏ ହେଉଛି ରେଡ଼୍ର କ୍ୟାପ୍ସିକମ୍। ମୁଁ ଦୁଇ ପ୍ରକାର କ୍ୟାପ୍ସିକମ୍ ରଖିଛି ଏପରି। ସେଥିରେ ଆମେ ସଜେଇଦେବା, ସାଇଜ୍ କରିକି ଦେବା। ଆପଣଙ୍କୁ ଯେମିତି ଭଲ ଲାଗିବ, ସେହିପରି କରିପାରିବେ। ଆପଣଙ୍କ ଭେଜିଟେବୁଲ୍ ମଧ୍ୟ, ଯେଉଁଟା ଭେଜିଟେବୁଲ୍ ପସନ୍ଦ, ସେ ଭେଜିଟେବୁଲ୍ ମଧ୍ୟ ଆପଣମାନେ ଦେଇପାରିବେ ଏଥିରେ। ଏପରି ପିଆଜ ମଧ୍ୟ ସଜେଇ ଦେଉଛି। ଦେଖନ୍ତୁ, ପିଆଜକୁ ମଧ୍ୟ ଏପରି ସଜେଇଦେବା। ଏପରି ସବୁ ଯାକ ପିଆଜ, କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ଏପରି ସଜେଇ ଦେଇଛି। ସେଥିରେ ଆମେ ଟମାଟୋକୁ ମଧ୍ୟ ଏପରି ସଜେଇଦେବା। ଦେଖନ୍ତୁ, ଏପରି ଟମାଟୋ ମଧ୍ୟ ରଖିଦେଇଛି ଏବଂ ସବୁ ଜାଗାରେ କରିଦେଲି। ସେଥିରେ ଆମେ ଏବେ ସୁଇଟ୍ କର୍ଣ୍ଣ ଟିକେ ପକାଇବା। ସୁଇଟ୍ କର୍ଣ୍ଣକୁ ପକାଇଦେବା ମଧ୍ୟ। ଦେଖନ୍ତୁ, ଏପରି ସୁଇଟ୍ କର୍ଣ୍ଣ ମଧ୍ୟ ପକାଇ ଦେଇଛି। ସେଥିରେ ଆଉ ଥରେ ଆମେ ଚିଜ୍ ଟିକେ ପକାଇବା ଉପରେ। ଚିଜ୍କୁ ଆମେ ଚାରି ସାଇଡ଼୍ ଉପରେ ପକାଇଦେବା ସାଇଜ୍ କରିକିରି। ତାପରେ ଆମେ ଚିଲି ଫ୍ଲେକ୍ସ ପକାଇବା। ଦେଖନ୍ତୁ, ଏପରି ଚିଲି ଫ୍ଲେକ୍ସ ପକାଉଛି। ତାପରେ ଆମେ ଅରିଦାନା ଆଣିଛନ୍ତି, ଅରିଦାନା ପକାଇବା। ଅରିଦାନା ଏପରି ଚାରି ସାଇଡ଼୍ ପକାଇଦେବା ମଧ୍ୟ ସବୁ ଯାକ। ଦେଖନ୍ତୁ, ମୁଁ ଏପରି ପକାଇ ଦେଉଛି ସବୁ ଯାକ। ଏବେ ଚାଲନ୍ତୁ ପ୍ୟାନ୍ ବସାଇବା। ପ୍ୟାନ୍ରେ ଆମେ ବଟର୍ ଦେବା। ବଟର୍କୁ ଆମେ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ବଟର୍ ମଧ୍ୟ ମେଲ୍ଟ ହେଇଗଲାଣି। ଆମେ ଯେଉଁ ପିଜା ରେଡ଼ି କରି ରଖିଥିଲା, ତାକୁ ଆମେ ପ୍ୟାନ୍ରେ ଦେବା। ଦେଖନ୍ତୁ, ଏପରି ହେଇଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆକୁ ଏପରି ସାଇଜ୍ କରି ଘୋଡ଼ାଇ ଦେବା। ଦେଖନ୍ତୁ, ଇଏ ଆମର ଏବେ 5 ମିନିଟ୍ ମଧ୍ୟ ଏବେ ଆମର ହେଇଗଲାଣି। ଆକୁ ଆମେ ଏବେ ବାହାର କରିଦେବା। ଆମର ରୁଟି ପିଜା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏପରି ହେଇଛି, ବହୁତ ଡେଲିସିୟସ୍ ମଧ୍ୟ ହେଇଛି। ଦେଖନ୍ତୁ, ଏପରି ସେଥିରେ ଆମେ ଆଉ ଥରେ ଚିଲି ଫ୍ଲେକ୍ସ ପକାଇଦେବା, ଆଉ ଟିକେ ଅରିଦାନା ମଧ୍ୟ ପକାଇଦେବା। ଆକୁ ଆମେ କାଟିବା ଚାଲନ୍ତୁ। ଆପଣଙ୍କ ପାଖରେ ଯଦି ପିଜା କଟର୍ ଅଛି, ପିଜା କଟର୍ରେ ମଧ୍ୟ କାଟିପାରିବେ, ନାହିଁ ଯଦି ଏପରି ଚାକୁରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ପିଜା କଟର୍ ଥିଲେ ସୁବିଧା କାଟିବା ପାଇଁ। ଦେଖନ୍ତୁ, ମୁଁ ଏପରି କାଟି ଦେଇଛି ମଧ୍ୟ। ଦେଖନ୍ତୁ, ଏପରି ହେଇଛି ରୁଟି ପିଜା, ବହୁତ ଡେଲିସିୟସ୍ ହେଇଥିଲା। ଆପଣମାନେ ମଧ୍ୟ ଏପରି ଘରେ କରନ୍ତୁ। ଦେଖନ୍ତୁ, ଆର ବ୍ୟାକ୍ ସାଇଡ଼୍, ପଛ ସାଇଡ଼୍ଟା ମଧ୍ୟ ଏପରି ହେଇଛି। ଆପଣମାନେ ମଧ୍ୟ ଏପରି ଘରେ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମୁଁ ନେଇ ଆସିବି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଦେଖନ୍ତୁ, ଏହିପରି ହେଇଛି ଆମର ପିଜା। ବହୁତ ଡେଲିସିୟସ୍ ଥିଲା। ଆପଣମାନେ ମଧ୍ୟ ଏହିପରି ଘରେ ବନାନ୍ତୁ। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ବାଏ।